କାହା ପାଇଁ? ଆରେ ଜମି ହରାଙ୍କୁ ଯଦି ଚାକିରି ନାହିଁ, ଟାଟା କମ୍ପାନୀ କାହା ପାଇଁ?
ଚାକିରି ଦେଲେ ଜମି ଦେବୁ, ଏମିତି କହି ଚାଲିଛି ହରତାଳ। ଆଉ ଏଥିରେ ସାମିଲ ହୋଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ।
ଏ ଆଇନ ଚଳିବ ନାହିଁ। ଆରେ କାଳିପଲ୍ଲୀ ପଞ୍ଚାୟତରେ କାଳିପଲ୍ଲୀ ଗ୍ରାମ ଯୁବକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି।
କାରଣ ଜମି ଅଧିଗ୍ରହଣ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛି ଟାଟା କମ୍ପାନୀ, ଆଉ ଦେଇ ଚାଲିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏଭଳି କରି ହଜାର ହଜାର ଏକର ଚାଷ ଜମିରେ ପ୍ରକଳ୍ପ କରୁଛି ନିର୍ମାଣ, ଆଉ ଗ୍ରାମବାସୀଙ୍କ ପ୍ରତି ଅବିଚାର କରୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯାହାକୁ ନେଇ ଆଜି ପ୍ରକଳ୍ପ କାମ ଚାଲିଥିବା ବେଳେ ଟାଟା କମ୍ପାନୀ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ କାଳିପଲ୍ଲୀ ଗ୍ରାମବାସୀ। ଏପରିକି ବର୍ଷା ହେବା ସତ୍ତ୍ୱେ ମଧ୍ୟ ଛତା ଧରି କରିଛନ୍ତି ହରତାଳ। ଆଉ ଏଥିରେ ସାମିଲ ହୋଇଛନ୍ତି ଗାଁର ଅନେକ ମହିଳା ଏବଂ ପୁରୁଷ।
ତାପରେ ଯେଉଁ ପ୍ରକାର ଆମକୁ ନିଷ୍ପତ୍ତି, ଯେଉଁ ପ୍ରକାର ତାଙ୍କ ଶ୍ରୁତି ଦେଇଥିଲେ, ବୁଢ଼ୀ ଯେଉଁମାନେ ଚାକିରି କରିପାରିବେନି 60 ବର୍ଷ ହେଲା ପରେ, ସେମାନଙ୍କୁ 3000 ଟଙ୍କା ଲେଖେ ପେନ୍ସନ୍ ହିସାବରେ କହିଥିଲେ ଦେବା ପାଇଁ। ତାପରେ ହାଇସ୍କୁଲ ଗୋଟେ ଥିଲା କାଳିପଲ୍ଲୀ ଗାଁରେ, ଛୋଟ ପିଲାମାନେ ବି ପାଠ ପଢ଼ୁଥିଲେ। ସାଇକେଲ ହାଇସ୍କୁଲ ମଧ୍ୟ ଗୋଟେ ଘୁଞ୍ଚିଗଲା, ସେ ପିଲାମାନେ ବି ଅସୁବିଧା ହେଉଛନ୍ତି। କାଳିପଲ୍ଲୀ ମୌଜା ବି ଛାଡ଼ି ଦେଇଛନ୍ତି। ସେ ଜମିଟା ମଧ୍ୟ ଆମେ ବିକ୍ରି କରିପାରୁନୁ, ପୁଅ ଝିଅକୁ ମଧ୍ୟ ବାହା କରିପାରୁନୁ। ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହେଇକି ସମ୍ମୁଖୀନରେ ପଡ଼ୁଛୁ। ଦ୍ୱିତୀୟ ହେଉଛି, ଏ ଜମିରେ ଆମର ଯେଉଁ ଗରିବ କାମ କରୁଥିଲେ, ଗୋଟେ ବର୍ଷ ପାଚିଲେ 5 ବର୍ଷ ପୁରୁଣା ଧାନ ଖାଇବାର, ସେଥିରେ ମୂଲିଆ ଝିଅ ପିଲା ସମସ୍ତେ କରିକିରି ବଞ୍ଚୁଥିଲେ। ସେଥିପାଇଁ ଆମେ କାଳିପଲ୍ଲୀ ଗାଁରେ 500 ଘର ଅଛୁ, ସେ ଭିତରେ ଆମକୁ 300 ଯେଉଁ ପିଲାମାନେ ପାଠ ପଢ଼ିକିରି ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଲା ପର୍ଯ୍ୟନ୍ତ ଏ କାମଟା ବାନ୍ଧ, ଏତିକି ମୋର ନିଷ୍ପତ୍ତି ଏଇଟା।
ଆମ ଟାଟାକୁ ଦେଲୁ, ଆମ ଟାଟା ସାଥିରେ ଆମର କଥା ଅଛି। ଏ ପୋଲିସ ଆସିକିରି ଆମକୁ ଝଗଡ଼ା କଲେ ଆମେ କଣ କାହା ସାଥିରେ କଥା ହବୁ? ଆମ ଜମି ନେଲା ଟାଟା, ପୋଲିସ ଆସିକିରି ଆମକୁ ବାଡ଼େଇବା ଚାହୁଁଛେ ବେଲେ ଆମେ ଯିବୁ କୁଆଡ଼େ? ଜମି ନେଲା ବେଳକୁ କହିଥିଲା ଜଣକୁ ଘର ଚାକିରି, ବୁଢ଼ା ଲୋକକୁ, ବେଣ୍ଡା ଲୋକକୁ, ସବୁକୁ। ଯାହା ଘର ଅଣ୍ଡର ନଥିବ ସେ ମାଇକିନା ଚାକିରି ଲେଖା ହେଇଥିବ। ଏବେ 60 ବର୍ଷ ହେଇକି 70 ବର୍ଷ ହେଲାଣି, ଆମେ ଚାକିରି କରିପାରିବୁ ନା? ଆଉ ଆମେ କାମ କରିପାରିବୁନୁ। ଏବେ ଆମ ପିଲାମାନେ ଦିଏ ମାଗିଲେ ଝଗଡ଼ା। ଏ ବର୍ଷାରେ ଆମେ ଠିଆ ହେଇଛୁ। ଆମ ଜମି ଦେଇକିରି ପୋଲିସ ଜଗିছে ସିଆଡ଼େ, ଆମେ ଜଗିଛୁ ଇଆଡ଼େ। ଟାଟା ବି କେବେ ଆମର ଜମି ଦେଇଛୁ, କେବେ ଟାଟା ଗୋଟେ ଦିନ ଆସିନି। ଆମେ ଚାହୁଁଛୁ ଆମ ଜମି ନେବ, ନେଲେ ଚାକିରି ଦେବ। ଚାକିରି ନାହିଁ, ଜମି ନାହିଁ, ଆମ ଜମି ଆମକୁ ଛାଡ଼ି।
1996 ମସିହାରେ ଟାଟା ପ୍ରତିଶ୍ରୁତି ଦେଇ କାଳିପଲ୍ଲୀ ଅଞ୍ଚଳର ଲୋକଙ୍କ ହଜାର ହଜାର ଏକର ଜମି ନେଇଥିଲା। ପ୍ରତ୍ୟେକ ଘରେ ନିଯୁକ୍ତି ସହ ବିଭିନ୍ନ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। କିଛି ଯୁବକଙ୍କୁ ମଧ୍ୟ ଟାଟା ଟ୍ରେନିଂ ଦେଇଥିଲା। ହେଲେ ଦୀର୍ଘ ବର୍ଷ ପୂରି ଯାଇଥିଲେ ସୁଦ୍ଧା ନା ମିଳୁଛି ନିଯୁକ୍ତି, ନା ପୂରଣ ହେଲା ପ୍ରତିଶ୍ରୁତି। ଏବେ ଟାଟା ଦ୍ୱାରା ପରିଚାଳିତ ଦୀପକ ଫର୍ଟିଲାଇଜର ନାମକ ଏକ କମ୍ପାନୀ ସେହି ଜମିରେ ନିର୍ମାଣ ହେବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଶହ ଶହ ଗ୍ରାମବାସୀ କମ୍ପାନୀ କାର୍ଯ୍ୟ ଚାଲୁଥିବା ସମୟରେ ଆନ୍ଦୋଳନ କରିଥିଲେ।
ଦୀର୍ଘ 25 ବର୍ଷ ହେଲା ଟାଟା ଆମଠୁ ଜମି ହସ୍ତାନ୍ତର କରିକି ନେଲା, କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ କୌଣସି TCPL ହେଉ କି ଫେରୋକ୍ରୋମର କୌଣସି ପ୍ରକାର ନିଯୁକ୍ତି ଦେଇପାରିଲା ନାହିଁ। ଯେହେତୁ କାଳିପଲ୍ଲୀ ଗ୍ରାମ ସାଇଡ଼୍ରେ ଯେଉଁ କମ୍ପାନୀ ଦୀପକ ଫର୍ଟିଲାଇଜର ମୋର ଆସିଛି, ସେଇ କମ୍ପାନୀରେ ଆମ ନିଯୁକ୍ତି ପାଇଁ ଆଜି ଆମେ ଲଢ଼େଇ ଜାରି ରଖିଛୁ। ଆଜି ପ୍ରଶାସନ ଏତେ ସଂଖ୍ୟାରେ ଆପଣମାନେ ଦେଖାଉଛନ୍ତି, ଟିଭିରେ ଦେଖେଇବେ କି ନ ଦେଖେଇବେ, କିନ୍ତୁ ଏଇଟା ଟାଟା କମ୍ପାନୀ ନୁହେଁ। ଓଡ଼ିଶା ପ୍ରଶାସନ ଯେଉଁ ପ୍ରକାର କଳେ ବଳେ କୌଶଳେ ଜମି ନେବା ପାଇଁ ଚାହୁଁଥିଲା, ସେ ଜମି ମଧ୍ୟ ନେଇଗଲା, କିନ୍ତୁ ଆଜି ଆମକୁ କୌଣସି ପ୍ରକାର ନିଯୁକ୍ତି ନାହିଁ। ଆମେ ଚାହୁଁଛୁ ଆମ ଗ୍ରାମର କାଳିପଲ୍ଲୀ ଗ୍ରାମର ଫାଷ୍ଟ ନିଯୁକ୍ତି ଦିଆଯାଉ, ତାପରେ ଏଠି କାମ ଆରମ୍ଭ କରିବେ। ଜମି ଅଧିଗ୍ରହଣ 95 96ରେ ଅଧିଗ୍ରହଣ ହେଇଥିଲା ଆଜ୍ଞା। 94 MoU Odisha government କରିଥିଲା ଟାଟା ସହିତ। 96ରୁ ଜମି ଅଧିଗ୍ରହଣ ଆରମ୍ଭ ହେଇଥିଲା। ସେତେବେଳେ ଆପଣ ମଧ୍ୟ ଜାଣିଥିବେ, ବହୁତ ଆନ୍ଦୋଳନ ହେଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରଶାସନ ଆସିକି ଆମକୁ ଧମକେଇବା ପାଇଁ ଦେଖୁଛନ୍ତି, ଏ ଧମକାରେ ଆମେ ଧମକେଇବୁନୁ। କିନ୍ତୁ ଆମକୁ କାଳିପଲ୍ଲୀ ଗାଁରେ ଯେତେବେଳେ ପର୍ଯ୍ୟନ୍ତ ନିଯୁକ୍ତି ପାଇବୁନୁ, ସେତେବେଳେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଟାଟା କମ୍ପାନୀ 1995 ମସିହାରେ ଏଠାରେ ମେଘା ଇସ୍ପାତ କାରଖାନା କରିବି କହି ଜମି ଅଧିଗ୍ରହଣ କଲା। ଲୋକ ବିରୋଧ କଲେ। ସେତେବେଳେ ଲୋକଙ୍କୁ ଜୋର ଜବରଦସ୍ତ କରି, ପୋଲିସ ଭୟ ଦେଖେଇ, ମିଥ୍ୟା କେସ୍ରେ ପକେଇ ଜୋର ଜବରଦସ୍ତ 4500, ପ୍ରାୟ 4500 ଏକର ଜମି ଅଧିଗ୍ରହଣ କରି ନେଇ ରଖିଲା। ଆଜି ସେଇ ଇସ୍ପାତ କାରଖାନାର ଗନ୍ଧବାସନା ନାହିଁ। ଜାନକୀ ବାବୁ ଗଲା ପରେ ନବୀନ ବାବୁ ଆସିଲେ 2000 ମସିହାରେ। ଏ 2000 ମସିହାଠୁ ନବୀନ ବାବୁ ପାଖାପାଖି 6 ଥର ଆସିକି ଉଦ୍ଘାଟନ କଲେଣି, କି କମ୍ପାନୀ ହେଉଛି ଆମେ ଜାଣିବାକୁ ପାଉନୁ। ଯେଉଁମାନେ ଜମି ଛାଡ଼ିଥିଲେ ସେମାନେ ବୁଢ଼ା ହେଇଗଲେଣି, ତାଙ୍କର ପୁଅମାନେ ବୁଢ଼ା ହେଇଗଲେଣି, ତାଙ୍କ ନାତିମାନେ ବର୍ତ୍ତମାନ ଚାକିରି ମାଗିଲେ ସେମାନଙ୍କୁ ବିଭିନ୍ନ ମିଥ୍ୟା କେସ୍ରେ ଜେଲରେ ଭର୍ତ୍ତି କରାହେଉଛି।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।